ଇସ୍ରାଏଲ ଯୁଦ୍ଧ, ଏଥର ହଜିଯିବ ହିଜବୁଲ୍ଲା ଠିକଣା। ଇସ୍ରାଏଲ କରୁଛି ଭୟଙ୍କର ଆକ୍ରମଣ। 2006 ପରେ ସବୁଠୁ ବଡ଼ ଆକ୍ରମଣ। ହିଜବୁଲ୍ଲା ଆଡ୍ଡା ଉପରେ ଘାତକ ଏୟାର ଷ୍ଟ୍ରାଇକ୍। 500ରୁ ଅଧିକ ମୃତ, 1000ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଶତାଧିକ ହିଜବୁଲ୍ଲା ଆତଙ୍କୀ ଅଛନ୍ତି। ଦକ୍ଷିଣ ଲେବାନନରେ ଟ୍ରାଫିକ୍ ଜାମ୍। ଘରଦ୍ୱାର ଛାଡ଼ି ପଳାଉଛନ୍ତି ଲୋକେ। ଘାରିଛି ଇସ୍ରାଏଲ ଆକ୍ରମଣର ଭୟ। ଘନ ଘନ ମିସାଇଲ ମାଡ଼ କରୁଛି ଇସ୍ରାଏଲ। 1100ରୁ ଅଧିକ ସ୍ଥାନରେ ହୋଇଛି ଆଟାକ୍। ହିଜବୁଲ୍ଲାର ସବୁ ଆଡ୍ଡାକୁ ଏକ ସଙ୍ଗେ ଟାର୍ଗେଟ। ଆକ୍ରମଣ ପୂର୍ବରୁ ନେତାନ୍ୟାହୁଙ୍କ ଆଲର୍ଟ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ଦକ୍ଷିଣ ଓ ପୂର୍ବ ଲେବାନନ ନାଗରିକଙ୍କୁ ସତର୍କ କରାଇଲେ। ଲେବାନନକୁ ଆସିଲା 80,000ରୁ ଅଧିକ ଫୋନ୍ କଲ୍। ଘର ଖାଲି କରି ଚାଲିଯିବାକୁ ଫୋନ୍ କଲ୍ରେ ଚେତାବନୀ। ସୀମା ସେପଟୁ ଇସ୍ରାଏଲରୁ କଲ୍ ଆସିଥିବା ସନ୍ଦେହ। ଆକ୍ରମଣ ଆଗରୁ ଲେବାନନ ନାଗରିକଙ୍କୁ ଚେତାବନୀ, ଦୟାକରି ବିପଦପୂର୍ଣ୍ଣ ଅଞ୍ଚଳରୁ ଦୂରେଇ ଯାଆନ୍ତୁ। ଅଭିଯାନ ଶେଷ ପରେ ପୁଣି ଘରକୁ ଫେରିପାରିବେ। ଓଡ଼ିଶାରୁ ଉଠିଯିବ ପ୍ରସ୍ତାବିତ କାରଖାନା। ଜେଏସ୍ଡବ୍ଲ୍ୟୁ ବ୍ୟାଟେରୀ କାରଖାନା ଉଠିଯିବ। ମହାରାଷ୍ଟ୍ରକୁ ସ୍ଥାନାନ୍ତର ହେବ ବ୍ୟାଟେରୀ ପ୍ଲାଣ୍ଟ। 40,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥାନ୍ତା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର। କମ୍ପାନୀ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ସୂତ୍ରରୁ ଖବର। କଟକ ପାରାଦୀପରେ ସ୍ଥାପନ ହୋଇଥାନ୍ତା କାରଖାନା। ପୂର୍ବ ସରକାର ଅମଳରେ ସ୍ୱାକ୍ଷର ହୋଇଥିଲା ଏମ୍ଓୟୁ। ଫେବୃଆରୀରେ ସ୍ୱାକ୍ଷର ହୋଇଥାନ୍ତା ଏମ୍ଓୟୁ। ନାଗପୁର କିମ୍ବା ଔରଙ୍ଗାବାଦରେ ହୋଇପାରେ କାରଖାନା। ଓଡ଼ିଶା ସରକାର ଯୋଗାଇଥାନ୍ତେ 1100 ଏକର ଜମି। ପୁଞ୍ଜି କ୍ଷେତ୍ରରେ ମଧ୍ୟ ସରକାର 20% ରିହାତି ଦେଇଥାନ୍ତେ। ଓଡ଼ିଶାରୁ ମହାରାଷ୍ଟ୍ରକୁ ଜେଏସ୍ଡବ୍ଲ୍ୟୁ ସ୍ଥାନାନ୍ତର ଚର୍ଚ୍ଚା ପ୍ରସଙ୍ଗ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପ୍ରତିକ୍ରିୟା। ଜେଏସ୍ଡବ୍ଲ୍ୟୁ ସହ ଆଲୋଚନା ଚାଲିଛି, ନିର୍ଣ୍ଣୟ ଆସିଲେ ଜଣାଯିବ। ଓଡ଼ିଶା ଛାଡ଼ିବା ସମ୍ପର୍କରେ ଫାଇନାଲ ହୋଇନାହିଁ। ନିବେଶକମାନେ ନିଜ ଇଚ୍ଛା ମୁତାବକ ନିବେଶ କରନ୍ତି। ଜେଏସ୍ଡବ୍ଲ୍ୟୁ ବି ଆରମ୍ଭରେ ମଧ୍ୟ ବିଳମ୍ବ ହୋଇଛି। ସରକାରରେ କ'ଣ ହୋଇଛି କଥାବାର୍ତ୍ତା କରିବୁ। ମହାରାଷ୍ଟ୍ର ବଦଲାପୁର ଯୌନ ନିର୍ଯାତନା ମାମଲା ଅଭିଯୁକ୍ତ ଅକ୍ଷୟ ସିନ୍ଦେ ପୋଲିସ ଗୁଳିରେ ମୃତ। ଜଣେ କନେଷ୍ଟବଳଙ୍କ ବନ୍ଧୁକ ଛଡ଼ାଇ ଗୁଳି କରିଥିଲା ଅକ୍ଷୟ। ଜବାବରେ ଅକ୍ଷୟକୁ ଗୁଳି ମାରିଥିଲା ପୋଲିସ। 4 ଓ 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅକ୍ଷୟ। ମହାରାଷ୍ଟ୍ରର ବଦଲାପୁର ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଅକ୍ଷୟ ସିନ୍ଦେର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁସାରେ ଅକ୍ଷୟ ସିନ୍ଦେ ପୋଲିସ ରିଭଲଭର ଛଡ଼ାଇ ନେଇ ଜଣେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ପରେ ଆତ୍ମରକ୍ଷା ପାଇଁ ପୋଲିସ ତାକୁ ଗୁଳି କରିଥିଲା ଏବଂ ବଦଲାପୁର ସହରର ଏକ ସ୍କୁଲରେ ଦୁଇ ଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅକ୍ଷୟ ସିନ୍ଦେ ଗିରଫ ହୋଇଥିଲେ। ପୋଲିସର ଜଣେ ଅଧିକାରୀ କହିଛନ୍ତି, ସ୍କୁଲରେ ସୁରକ୍ଷାକର୍ମୀ ଭାବେ କାମ କରୁଥିବା ଅକ୍ଷୟ ସିନ୍ଦେକୁ ତଦନ୍ତ ପାଇଁ ବଦଲାପୁରରୁ ତଲୁଜା ଜେଲକୁ ନିଆଯାଉଥିଲା। ମୁମ୍ବାଇ ବାଇପାସ୍ ନିକଟରେ ପୋଲିସ ଗାଡ଼ି ପହଞ୍ଚିବା ପରେ ସିନ୍ଦେ ଜଣେ ପୋଲିସ ଅଧିକାରୀଙ୍କ ବନ୍ଧୁକ ଛଡ଼ାଇ ନେବା ସହ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରକୁ ଗୁଳି କରିଥିଲେ। ଏହାର ଜବାବରେ ପୋଲିସ ଗୁଳି ଚଳାଇଥିଲା, ଯେଉଁଥିରେ ସିନ୍ଦେ ଆହତ ହୋଇଥିଲେ। ସେପଟେ ପୋଲିସର କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଦଳ। ଏନକାଉଣ୍ଟର ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ମାମଲା ରହସ୍ୟ ବଢ଼ାଇଲା ଫରେଷ୍ଟରଙ୍କ ସୁଇସାଇଡ୍ ନୋଟ୍। ଡିଏଫଓ ପିସି ମାଗି ନିର୍ଯାତନା ଦେଉଥିବା ଉଲ୍ଲେଖ। ଡିଏଫଓ 10 ଲକ୍ଷ ଟଙ୍କା ଦେବାକୁ ଚାପ ପକାଉଥିବା ନେଇ ନୋଟ୍ରେ ଲେଖିଛନ୍ତି ଫରେଷ୍ଟର। ଫରେଷ୍ଟରଙ୍କ ଆତ୍ମହତ୍ୟା ପଛରେ ଚାରା ଦୁର୍ନୀତି ଗୁମର ଥିବା ଅନୁମାନ କରାଯାଉଛି। ସୁଇସାଇଡ୍ ନୋଟ୍ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ମୃତ୍ୟୁ ପାଇଁ ଡିଏଫଓଙ୍କୁ ଦାୟୀ କଲେ ସଞ୍ଜୟଙ୍କ ପରିବାର। ଭବାନୀପାଟଣା ଟାଉନ ଥାନାରେ ଏତଲା ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ରିପୋର୍ଟକୁ ଅପେକ୍ଷା। ରହସ୍ୟ ବଢ଼ାଇଲା ସୁଇସାଇଡ୍ ନୋଟ୍। ତିକ୍ତ ହୋଇଛି ଭୁବନେଶ୍ୱର ବିଜେଡି ରାଜନୀତି, ଥମୁନି ବୟାନବାଜି। ରବିବାର ଶଙ୍ଖ ଭବନରେ ହୋଇଥିବା ବିଶୃଙ୍ଖଳା ଘଟଣାରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିବାଦକୁ ଟାଣିଛନ୍ତି ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା। ଅଶୋକ ପଣ୍ଡାଙ୍କ ନାଁ ନ ନେଇ ଉଭୟ ଶାଣିତ ଆକ୍ରମଣ କରିଛନ୍ତି। ଉଭୟ କର୍ପୋରେଟର କହିଛନ୍ତି କି ନିଜ ଛବି ବଞ୍ଚାଇବା ପାଇଁ ଅଶୋକ ପଣ୍ଡା ଅନ୍ୟ କର୍ପୋରେଟରକୁ ପ୍ରଭାବିତ କରି ସେମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଏ ସମ୍ପର୍କରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରିବୁ। ଅମରେଶ ଜେନା କହିଛନ୍ତି, ରବିବାର ହୋଇଥିବା ବୈଠକରେ ବିଜେପି କର୍ମୀ ରାଜେଶ ପାତ୍ରଙ୍କୁ ଦେଖିବାକୁ ପାଇଥିଲୁ। ପୂର୍ବତନ ମନ୍ତ୍ରୀ ତାଙ୍କୁ ଆଣି ବୈଠକରେ ବସାଇଥିଲେ। ଦଳ ଭିତରେ ହେଉଥିବା ଗୁରୁତ୍ୱପୂର୍ଣ୍ଣ କଥା ଯେପରି ବାହାରେ ପ୍ରକଟ ନ ହେବ, ସେଥିପାଇଁ ଆମେ ତାଙ୍କୁ ବିରୋଧ କରିଥିଲୁ। ଘଟଣା ପ୍ରକଟ ହୋଇଯିବା ଭୟରେ ପୂର୍ବତନ ମନ୍ତ୍ରୀ କିଛି କାଉନସିଲରଙ୍କୁ ମତାଇ ଘଟଣାକୁ ଅନ୍ୟ ରୂପ ଦେଇଥିଲେ। ବିଜେଡି ଏକ ଶୃଙ୍ଖଳିତ ଦଳ, ଦଳ ଭିତରେ କେବେ ଗଣ୍ଡଗୋଳ ହୁଏ ନାହିଁ ବୋଲି ଜେନା କହିଛନ୍ତି। ସେପଟେ ରାଜେଶ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଖଣ୍ଡନ କରିବା ସହ ଦୁଇ କର୍ପୋରେଟରଙ୍କ ବିରୋଧରେ ଥାନାରେ ମାନହାନି ମାମଲା ଦେଇଛନ୍ତି। ଅଶୋକ ଭର୍ସେସ୍ ଅମରେଶ କଳିରେ ଅମରେଶ ଜେନାଙ୍କ ନାଁରେ ଏତଲା ପରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁରେ ବି ଏତଲା ହୋଇଛି। କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ବିଜୁ ଛାତ୍ର ଦଳ ନେତା ବିବେକ ସ୍ୱାଇଁ। ବିବେକ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥକ ହୋଇଥିବା ସୂଚନା ମିଳିଛି। ନିର୍ବାଚନରେ ପରାଜୟ ଯୋଗୁଁ ଅଶୋକ ପଣ୍ଡା ନିଜ ସମର୍ଥକଙ୍କ ସହ ଆସି ଗାଡ଼ି ଚଢ଼ାଇ ମାଡ଼ିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି ଥାନାରେ ଏବଂ ଏନେଇକି ଏତଲା ଦାୟର ହୋଇଛି। ନିର୍ବାଚନ ପୂର୍ବରୁ ଦେଖାଦେଇଥିବା ଏହି ବିବାଦ ଥମିବା ପରିବର୍ତ୍ତେ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେଲା। ଆସନ୍ତା 27 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ବିଏସ୍ଏଫ୍ କ୍ୟାମ୍ପ ଉଠାଇ ନେବା ଆଶଙ୍କାରେ ପ୍ରତିବାଦ। ବିରାଟ ପ୍ରଜାମଳି କଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। କ୍ୟାମ୍ପ ଉଠିଗଲେ ନକ୍ସଲ ଗତିବିଧି ବଢ଼ିବା ଆଶଙ୍କା ରହୁଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଠିଯାଉଛି ବିଏସ୍ଏଫ୍ କ୍ୟାମ୍ପ। ବିଭିନ୍ନ ପୋଷ୍ଟର ଧରି ଶୋଭାଯାତ୍ରା କଲେ ଲୋକେ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ କ୍ୟାମ୍ପ ଲାଗିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଏସ୍ଏଫ୍ ଚାଲିଯିବାର ଖବର ଆସୁଛି। ଧୀରେ ଧୀରେ ବିଏସ୍ଏଫ୍ କ୍ୟାମ୍ପଗୁଡ଼ିକ ଖାଲି ହେଉଛି। ତେଣୁ ସେ ଆଶଙ୍କା କରି ଯନ୍ତ୍ରୀ ନିକଟରେ ଏକ ବିରାଟ ପ୍ରଜାମେଳି କରି ଶୋଭାଯାତ୍ରା କରିଛନ୍ତି ସ୍ଥାନୀୟ ଲୋକେ।
ସ୍ୱାଭିମାନ ଅଞ୍ଚଳବାସୀ ବିଏସ୍ଏଫ୍ କ୍ୟାମ୍ପ ଉଠିଗଲେ ପୁଣି ଥରେ ନକ୍ସଲଙ୍କ ଆତଙ୍କ ବଢ଼ିଯିବ ବୋଲି ଆଶଙ୍କା କରିଛନ୍ତି। ତେଣୁ ବିଭିନ୍ନ ପୋଷ୍ଟର ଧରି ବିରାଟ ଯାତ୍ରା କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ବାସିନ୍ଦା ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ନକ୍ସଲକୁ ତଡ଼ିଥିଲେ। ତେଣୁ ବିଏସ୍ଏଫ୍ କ୍ୟାମ୍ପ ନ ହଟାଇବାକୁ ଦାବି କରିଛନ୍ତି ଯନ୍ତ୍ରୀ ବାସିନ୍ଦା। ବ୍ୟାଙ୍କ ଭିତରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଖଣ୍ଡା ଧରି ଆକ୍ରମଣ କରିବାକୁ ଉଦ୍ୟମ। ଢେଙ୍କାନାଳ ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଘଟଣା। ବ୍ୟାଙ୍କ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ ସହ ହତ୍ୟା ଧମକ। ବ୍ୟାଙ୍କ ଭିତରେ ପଶି ସମସ୍ତ କର୍ମଚାରୀଙ୍କୁ ହତ୍ୟା ଧମକ। ଜୀବନ ବଞ୍ଚାଇ ଦୌଡ଼ିବାକୁ ପଳାଇ ଦୌଡ଼ିଲେ ଲୋକେ ଏବଂ କେଉଁ କାରଣରୁ ଆକ୍ରମଣ ହୋଇଛି ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। ଘଟଣାକୁ ନେଇ କାମାକ୍ଷାନଗର ପୋଲିସର ତଦନ୍ତ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ହାତୀ ଉପଦ୍ରବ ଜାରି। ବିଭିନ୍ନ ସ୍ଥାନରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୋରଡ଼ା ବ୍ଲକ ଓଲଡିହି ଗାଁର ସାକ୍ର ହେମ୍ବ୍ରମ ସକାଳୁ ସକାଳୁ ଘର ବାହାରେ ଝାଡ଼ୁ ମାରୁଥିବା ବେଳେ ଦନ୍ତାହାତୀ ଆକ୍ରମଣ କରିଥିଲା। ସାକ୍ରଙ୍କ ଛାତିରେ ଦାନ୍ତ ଘୋଷିବାରୁ ଘଟଣାସ୍ଥଳରେ ସାକ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ଦେଉଳି ରେଞ୍ଜ ଅଧୀନ ସନପୁରିଆ ଗାଁର ରଘୁନାଥ ହେମ୍ବ୍ରମ ଘର ପିଣ୍ଡା ବାରଣ୍ଡାରେ ଶୋଇଥିବା ସମୟରେ ଦନ୍ତାହାତୀ ହଠାତ୍ ଆକ୍ରମଣ କରିଥିଲା। ଭୟରେ ରଘୁନାଥ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ବି ହାତୀ କବଳରୁ ବର୍ତ୍ତି ପାରିନଥିଲେ। ହାତୀଟି ରଘୁନାଥଙ୍କୁ ଦଳି ଦେବାରୁ ରଘୁନାଥ ଗୁରୁତର ଆହତ ହୋଇଥିଲେ। ରଘୁନାଥଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ହାତୀ ଆକ୍ରମଣରେ ପୁଣି 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ସମସ୍ତ ଗୁରୁତର ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଝାଡ଼ଖଣ୍ଡୀ ହାତୀ ଉପଦ୍ରବ କରୁଥିବା ଜଣାପଡ଼ିଛି। ହାତୀଟି ବର୍ତ୍ତମାନ ବେତନଟୀ ରେଞ୍ଜ ଅଞ୍ଚଳରେ ଥିବା ଜଣାପଡ଼ିଛି। ମୋବାଇଲ କିମ୍ବା କମ୍ପ୍ୟୁଟରରେ ଶିଶୁଙ୍କୁ ନେଇ ପ୍ରସ୍ତୁତ ହେଉଥିବା ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରି ରଖିବା କିମ୍ବା ଦେଖିବା ଏକ ଧର୍ତ୍ତବ୍ୟ ଅପରାଧ। ଏମିତି ହେଲେ ଅଭିଯୁକ୍ତଙ୍କ ପ୍ରତି 2012ର ପକ୍ସୋ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ। ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ଖାରଜ କରି ଏକଥା କହିଛନ୍ତି ସର୍ବୋଚ୍ଚ କୋର୍ଟ। ଜଣେ 28 ବର୍ଷୀୟ ଯୁବକଙ୍କର ମୋବାଇଲ ଫୋନ୍ରୁ ଶିଶୁଙ୍କୁ ନେଇ ଅଶ୍ଳୀଳ ଭିଡିଓ ମିଳିବା ପରେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ତେବେ ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ତାକୁ ଖାରଜ କରିଦେଇଥିଲେ। ଯୁବକଙ୍କ ବିରୋଧରେ ଲାଗୁ ହୋଇଥିବା ଅପରାଧିକ ଦଫା ହଟାଇ ଦେଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ଶିକ୍ଷା ଦରକାର, ଦଣ୍ଡ ନୁହେଁ ବୋଲି ମାଡ୍ରାସ ହାଇକୋର୍ଟ କହିଥିଲେ। ସୁପ୍ରିମକୋର୍ଟ କିନ୍ତୁ ହାଇକୋର୍ଟଙ୍କ ରାୟକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଜେବି ପାରଦିୱାଲାଙ୍କ ଖଣ୍ଡପୀଠ ହାଇକୋର୍ଟଙ୍କ ରାୟକୁ ଗୁରୁତର ତ୍ରୁଟି କହି ଖାରଜ କରିଦେଇଛନ୍ତି। ଶୋଧ ହେଲା ଆନ୍ଧ୍ରପ୍ରଦେଶ ତିରୁପତିରେ ଥିବା ସ୍ୱାମୀ ଭେଙ୍କଟେଶ୍ୱରଙ୍କ ମନ୍ଦିର। ସୋମବାର ସକାଳ 6ଟାରେ ମନ୍ଦିରରେ ହୋଇଛି ମହାଶନି ହୋମ। ପ୍ରାୟ 4 ଘଣ୍ଟା ଧରି ହୋମଯଜ୍ଞ କରିଥିଲେ ମନ୍ଦିରର ପୂଜକମାନେ। ମନ୍ଦିର ରୋଷଶାଳା, ବିଶେଷ କରି ଯେଉଁଠାରେ ଲଡୁ ପ୍ରସ୍ତୁତ ହେଉଥିଲା, ସେହି ସ୍ଥାନରେ ମହାଶନି ହୋମ ହୋଇଛି। ଏଥିସହିତ ପୁରା ମନ୍ଦିରକୁ ଧୋଇ ସଫାସୁତୁରା କରାଯାଇଛି। ଲଡୁ ପ୍ରସାଦକୁ ନେଇ ଲୋକଙ୍କ ମଧ୍ୟରେ ଯେମିତି ଆଉ ଦ୍ୱନ୍ଦ୍ୱ ନ ରହିବ, ଯେଉଁମାନେ ପୂର୍ବରୁ ଲଡୁ ପ୍ରସାଦ ପାଇଛନ୍ତି ସେମାନଙ୍କର ଯେମିତି କୌଣସି କିଛି ମାନସିକ, ଧାର୍ମିକ ଏବଂ ଶାରୀରିକ କ୍ଷତି ନ ହେବ, ସେଥିପାଇଁ ମଧ୍ୟ ହୋଇଛି ପୂଜାର୍ଚ୍ଚନା। ତିରୁପତିଙ୍କ ଲଡୁ ପ୍ରସାଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଘିଅ ଅପମିଶ୍ରିତ ବୋଲି ଗତ ସପ୍ତାହରେ କହିଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଗତ 17 ତାରିଖରେ ଗୁଜରାଟ ଆନନ୍ଦର ଏକ ଲାବୋରେଟୋରୀରେ ଘିଅର ସାମ୍ପଲ ପରୀକ୍ଷଣ ହୋଇଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଛି ଯେ ଘିଅରେ ଗୋରୁ, ଘୁଷୁରୀ ଏବଂ ଚର୍ବି ସହ ମାଛ ତେଲ ମିଶିଛି। ଏହି ରିପୋର୍ଟ ପରେ ଶ୍ରଦ୍ଧାଳୁଙ୍କ ମନରେ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଏପରି ସ୍ଥିତିରେ ମନ୍ଦିର ଏବଂ ରୋଷଶାଳା ଶୋଧ କରାଯାଇଛି ତିରୁମାଲା ତିରୁପତି ଦେବସ୍ଥାନମ। ଏବେଠାରୁ ସମ୍ପୂର୍ଣ୍ଣ ଗାଈ ଘିଅରେ ସମସ୍ତ ଲଡୁ ଏବଂ ପ୍ରସାଦ ପ୍ରସ୍ତୁତ କରାଯାଉଛି। ପୁରା ଘଟଣାକୁ ନେଇ ପୂର୍ବରୁ ଜଗନମୋହନ ରେଡ୍ଡି ସରକାରକୁ ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ତିରୁପତି ଲଡୁ ମାମଲାକୁ ନେଇ ସୁପ୍ରିମକୋର୍ଟ ଗଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। କୋର୍ଟଙ୍କ ତତ୍ତ୍ୱାବଧାନରେ କମିଟି ଗଠନ କରି ଘଟଣାର ତଦନ୍ତ କରାଇବାକୁ ଦାବି କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଲଡୁର ଗୁଣାତ୍ମକ ମାନ, ଏଥିରେ କ'ଣ ଅଭାବ ରହୁଛି, କ'ଣ ଅପମିଶ୍ରଣ କରାଯାଉଛି, ସେସବୁର ଆଭ୍ୟନ୍ତରୀଣ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ତିରୁପତି ଲଡୁ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଘିଅରେ ଗୋରୁ ଏବଂ ଘୁଷୁରୀ ଚର୍ବି ସହ ମାଛ ତେଲ ମିଶିଥିବା ଲାବୋରେଟୋରୀ ପରୀକ୍ଷଣରୁ ଜଣାପଡ଼ିଛି। ତେବେ ସୁବ୍ରମଣ୍ୟମ ସ୍ୱାମୀ ଯେଉଁ ଦାବି କରିଛନ୍ତି, ଯଦି ତାର ତଦନ୍ତ ହୁଏ ତେବେ ସେହି ରିପୋର୍ଟ ପ୍ରଥମେ ମନ୍ଦିର ପ୍ରଶାସନକୁ ଦିଆଯାଉ ବୋଲି ଆବେଦନ ଅନୁରୋଧ କରିଛନ୍ତି ସେ। ପୂର୍ବରୁ ମଧ୍ୟ ତିରୁପତି ଲଡୁକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ମାମଲା ଦାୟର ହୋଇଛି। ଶ୍ରଦ୍ଧାଳୁଙ୍କ ଧର୍ମୀୟ ଅଧିକାର ଏବଂ ସ୍ୱାଧୀନତା ସୁରକ୍ଷିତ ରଖିବାକୁ ପିଆଇଏଲ୍ ମାଧ୍ୟମରେ ଆବେଦନ କରାଯାଇଛି। ବୁଧବାର ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 26 ବିଧାନସଭା ଆସନ ପାଇଁ ମତ ନିଆଯିବ। ତେବେ ତା ପୂର୍ବରୁ ପୁଞ୍ଚ ଜିଲ୍ଲାରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ବିଜେପି ଓ ଆରଏସ୍ଏସ୍ ସମାଜରେ ହିଂସା ଏବଂ ଘୃଣା ସୃଷ୍ଟି କରୁଥିବା ସେ କହିଛନ୍ତି। ଜାତି, ଧର୍ମ, ଅଞ୍ଚଳ, ରାଜ୍ୟ ଏବଂ ଭାଷାକୁ ନେଇ ବିବାଦ, ଘୃଣା ଏବଂ ହିଂସା ସୃଷ୍ଟି କରିବାରେ ବିଜେପି ଏବଂ ଆରଏସ୍ଏସ୍ ମାହିର ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପୁଞ୍ଚର ସରନକୋଟ ଏବଂ ଶ୍ରୀନଗରର ସଲ୍ଟେଙ୍ଗରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସରେ ମିଶିଲେ ହରିୟାଣାର ଦୁଇ ବିଜେପି ନେତା ସତପାଲ ରାଠି ଏବଂ ବୀଣା ରାଠି ପଦ୍ମ ଛାଡ଼ି ହାତ ଧରିଛନ୍ତି। ରୋହତକରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ସେମାନେ। ଉଭୟ ନେତା ସେମାନଙ୍କ ଶହ ଶହ ସମର୍ଥକଙ୍କ ସହ କଂଗ୍ରେସରେ ସାମିଲ ହୋଇଛନ୍ତି। ସତପାଲ ଏବଂ ବୀଣାଙ୍କୁ ଏଥର ବିଜେପି ଟିକଟ ଦେଇନାହିଁ। ଏପରିକି ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣର କଥା କହୁଥିବା ବିଜେପି ମଧ୍ୟ ତାର ମହିଳା ମୋର୍ଚ୍ଚାର ଜଣଙ୍କୁ ବି ଟିକେଟ ଦେଇନି। ବାହାଦୁରଗଡ଼ରେ ବିଜେପିର ଫେସ୍ ଥିଲେ ବୀଣା ରାଠି।
ବାହାଦୁରଗଡ଼ରୁ ଏଥର ତାଙ୍କୁ ବିଜେପି ଟିକଟ ଦେବ ବୋଲି ସେ ଆଶା ରଖିଥିଲେ, କିନ୍ତୁ ସେମିତି କିଛି ନ ହେବାରୁ ସେ ବିଜେପି ଛାଡ଼ିଛନ୍ତି। ଦୁଇ ବିଜେପି ନେତାଙ୍କୁ କଂଗ୍ରେସକୁ ସ୍ୱାଗତ କରିଛନ୍ତି ଭୂପିନ୍ଦର ସିଂ ହୁଡା। ହରିୟାଣାରେ ଏଥର କଂଗ୍ରେସ ନିଶ୍ଚିତ ସରକାର ଗଢ଼ିବ ବୋଲି ସେ ଜୋର ଦେଇ କହିଛନ୍ତି। ବିଜେପି ସାଂସଦ କଙ୍ଗନା ରନୌତଙ୍କ ଉପରେ ବର୍ଷିଲା କଂଗ୍ରେସ। ରବିବାର ନିଜ ନିର୍ବାଚନ ମଣ୍ଡଳୀ ମଣ୍ଡିରେ ବିଜେପି ପାଇଁ ସଭ୍ୟ ସଂଗ୍ରହ ଅଭିଯାନ ବେଳେ ରାଜ୍ୟର କଂଗ୍ରେସ ନେତୃତ୍ୱାଧୀନ ସରକାରକୁ ଟାର୍ଗେଟ କରିଥିଲେ କଙ୍ଗନା। ସୋନିଆ ଗାନ୍ଧୀଙ୍କୁ ମଧ୍ୟ ବିବାଦକୁ ଟାଣିଥିଲେ। କଂଗ୍ରେସ ଦୁର୍ବିପାକ ହିମାଚଳ ପ୍ରଦେଶକୁ ବହୁ ବର୍ଷ ପଛକୁ ନେଇଯାଇଛନ୍ତି। ରାଜ୍ୟର ବିକାଶ ପାଇଁ ଉଦ୍ଦିଷ୍ଟ ପାଣ୍ଠି ହେଉ ବା କେନ୍ଦ୍ରକୁ ରାଜ୍ୟକୁ ମିଳୁଥିବା ପାଣ୍ଠି, ତେବେ ସବୁକିଛି ସୋନିଆ ଗାନ୍ଧୀଙ୍କ ପାଖକୁ ଚାଲିଯାଉଥିବା କହିଥିଲେ କଙ୍ଗନା ରନୌତ, ଯାହାକୁ ନେଇ ରାଜ୍ୟ ପୂର୍ତ୍ତ ବିଭାଗ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ କଙ୍ଗନା ରନୌତଙ୍କୁ ତୀବ୍ର ସମାଲୋଚନା ଏବଂ ଚ୍ୟାଲେଞ୍ଜ କରିଛନ୍ତି। କଙ୍ଗନା ଯାହା କହିଛନ୍ତି ତାର ପ୍ରମାଣ ଦିଅନ୍ତୁ, ନଚେତ୍ ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗନ୍ତୁ। ଯଦି ପ୍ରମାଣ ଦେବେ ନାହିଁ କିମ୍ବା ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗିବେ ନାହିଁ, ତେବେ ତାଙ୍କ ବିରୋଧରେ ଥାନାରେ ଅବମାନନା ମାମଲା ରୁଜୁ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ରମାଦିତ୍ୟ ସିଂ। ପୂର୍ବରୁ ଚାଷୀଙ୍କ ବାବଦରେ ବିବାଦୀୟ ମନ୍ତବ୍ୟ ଦେଇ ନିଜ ଦଳର ସୁପ୍ରିମୋଙ୍କ ନିକଟରେ ଭଲ ରକମ ଟ୍ୟୁସନ ହୋଇଥିଲେ କଙ୍ଗନା ରନୌତ। କେନ୍ଦ୍ର ସରକାର ଯଦି କୃଷକଙ୍କ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ ନ କରନ୍ତି, ତେବେ ଭାରତରେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅଭିନେତ୍ରୀ କହିଥିଲେ। ବିଜେପି କେନ୍ଦ୍ରରେ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସୁ କି ନ ଆସୁ, ରାମଦାସ ଅଠାୱାଲେ କିନ୍ତୁ ମନ୍ତ୍ରୀ ହେବା ଥୟ। ନାଗପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମଜାରେ ମଜାରେ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏହି ସମୟରେ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଲଗାତାର ତୃତୀୟ ଥର ପାଇଁ କ୍ଷମତାରେ ଥିବା ବେଳେ ତୃତୀୟ ଥର ପାଇଁ ମନ୍ତ୍ରୀ ଅଛନ୍ତି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ନେତା ରାମଦାସ ଅଠାୱାଲେ। କେନ୍ଦ୍ରରେ ପୁଣି ଆଗାମୀ ଥର ବିଜେପି କ୍ଷମତାକୁ ଆସିଲେ ସେ ପୁଣି ଥରେ ମନ୍ତ୍ରୀ ହେବେ ବୋଲି ଜୋର ଦେଇ କହିଥିଲେ ରାମଦାସ ଅଠାୱାଲେ, ଯାହା ଉପରେ ମଜାରେ ଏପରି ମନ୍ତବ୍ୟ ଦେଇଛନ୍ତି ନୀତିନ ଗଡ଼କରୀ। ୟୁପିଏ ସରକାର ଅମଳରେ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ ରାମଦାସ ଅଠାୱାଲେ। ଆଗକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ରାମଦାସ ଅଠାୱାଲେଙ୍କ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ମହାୟୁତି ମେଣ୍ଟରେ ଅଛି। ମହାରାଷ୍ଟ୍ରର 288 ଆସନରୁ 10ରୁ 12ଟି ଆସନରେ ଲଢ଼ିବାକୁ ଚାହୁଁଛି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ। ବେଙ୍ଗାଲୁରୁରେ ମହିଳାଙ୍କ କଟା ମୃତଦେହ ଫ୍ରିଜ୍ରୁ ମିଳିବା ଘଟଣାର ତଦନ୍ତ ଜାରି ରହିଛି। ମୃତ ମହିଳା 29 ବର୍ଷୀୟ ମହାଲକ୍ଷ୍ମୀ। ବେଙ୍ଗାଲୁରୁ ମାଲେଶ୍ୱରମର ଏକ ଆପାର୍ଟମେଣ୍ଟରୁ ମହିଳାଙ୍କ କଟା ମୃତଦେହ ଜବତ ହୋଇଛି। କିଛି ଅଂଶ ଫ୍ରିଜ୍ରେ ଥିଲା ଏବଂ ଆଉ କିଛି ଏକ ସୁଟକେସ୍ରେ ଥିଲା। ସମ୍ପୃକ୍ତ ଆପାର୍ଟମେଣ୍ଟରୁ ଦୁର୍ଗନ୍ଧ ଆସିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ପୋଲିସ ସେଠାକୁ ଯାଇ ଖୋଳତାଡ଼ ଆରମ୍ଭ କରିଥିଲା। ହତ୍ୟାକାରୀ ବାହାର ରାଜ୍ୟର ଏବଂ ଚିହ୍ନଟ ସରିଥିବା ବେଙ୍ଗାଲୁରୁ କମିଶନରେଟ୍ ପୋଲିସ କହିଛି। ହତ୍ୟା ପରେ ମହିଳାଙ୍କୁ କାଟି ଖଣ୍ଡ ଖଣ୍ଡ କରିଦେବା ପରେ ଅଭିଯୁକ୍ତ କିଛି ଅଂଶକୁ ଫ୍ରିଜ୍ରେ ଏବଂ ଆଉ କିଛି ବାହାରେ ରଖିଥିଲା। ଅନ୍ୟତ୍ର ନେଇ ଫିଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ତେଣୁ ଅଭିଯୁକ୍ତ ଫେରାର ହୋଇଯାଇଛି। ତେବେ ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ବେଙ୍ଗାଲୁରୁ ପୋଲିସ କମିଶନର ବି ଦୟାନନ୍ଦ କହିଛନ୍ତି। ଗୁଜରାଟ ଭଦୋଦରା ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ୍ସୟୁଭିରେ ପିଟି ହୋଇ ଜଣେ ଯୁବକ ପୁଣି ପିକଅପ୍ ଭ୍ୟାନ୍ରେ ପିଟି ହୋଇ ପ୍ରାଣ ହରାଇଛନ୍ତି। ମୃତକ 23 ବର୍ଷୀୟ ମେହୁଲ। ସେ ଏକ କମ୍ପାନୀରେ କାମ କରୁଥିବା ବେଳେ 6 ମାସ ତଳେ ବାଇକ୍ଟି କିଣିଥିଲେ। ଏକ ମହିନ୍ଦ୍ରା ଏକ୍ସୟୁଭି ଡାହାଣ ପଟକୁ ବୁଲୁଥିବା ବେଳେ ବାଇକ୍ରେ ଦ୍ରୁତ ଗତିରେ ମେହୁଲ ଆସୁଥିଲେ ଏବଂ ସେଥିରେ ପିଟି ହୋଇ ଉଡ଼ି ଯାଇଥିଲେ। ସେ ତଳେ ପଡ଼ିବା ପୂର୍ବରୁ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ମହିନ୍ଦ୍ରା ଏକ୍ସୟୁଭି ଡାହାଣ ପଟକୁ ବୁଲୁଥିବା ବେଳେ ବାଇକ୍ରେ ଦ୍ରୁତ ଗତିରେ ଆସୁଥିବା ମେହୁଲ ସେଥିରେ ପିଟି ହୋଇ ଉଡ଼ି ଯାଇଥିଲେ। ତାପରେ ତଳେ ପଡ଼ିବା ପୂର୍ବରୁ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ପୁଣି ଧକ୍କା ଦେଇଥିଲା। 70 ବର୍ଷ ପରେ ହେଲା ଘର ଲୋକଙ୍କ ସହ ମହାମିଳନ। 1951 ଫେବୃଆରୀ 21 ତାରିଖରେ ସେ ହଜିଯାଇଥିଲେ। ହଜିଯାଇନଥିଲେ, ବରଂ ତାଙ୍କୁ ଅପହରଣ କରି ନିଆଯାଇଥିଲା। କିନ୍ତୁ ଏବେ 70 ବର୍ଷ ପରେ ସେ ନିଜ ପରିବାର ଲୋକଙ୍କୁ ଫେରି ପାଇଛନ୍ତି। ଆମେରିକା କାଲିଫର୍ଣ୍ଣିଆ ୱେଷ୍ଟ ଓକଲାଣ୍ଡର ଏକ ପାର୍କରୁ ହଜିଯାଇଥିଲେ ଲୁଇସ୍ ଆର୍ମାଣ୍ଡୋ ଅଲବିନୋ। ସେତେବେଳକୁ ତାଙ୍କୁ ମାତ୍ର 6 ବର୍ଷ ବୟସ ହୋଇଥିଲା। 10 ବର୍ଷର ବଡ଼ ଭାଇଙ୍କ ସହ ଖେଳୁଥିବା ବେଳେ ଜଣେ ମହିଳା ତାଙ୍କୁ ଚକୋଲେଟ୍ ଦେବାକୁ କହି ଅପହରଣ କରିନେଇଥିଲେ। ସେବେଠାରୁ ଆଲବିନୋଙ୍କ ନିଖୋଜ ରହସ୍ୟାବୃତ ଥିଲା। ଆଲବିନୋଙ୍କ ବଡ଼ ଭାଇର ଝିଅ ଆଲିଦା ଆଲେକ୍ୱିନ୍ ତାଙ୍କ ଦାଦାଙ୍କୁ ଖୋଜିବା ଆରମ୍ଭ କରିଥିଲେ। ଓକଲାଣ୍ଡ ପୋଲିସ, ଏଫବିଆଇ ଏବଂ ଆମେରିକାର ଜଷ୍ଟିସ୍ ଡିପାର୍ଟମେଣ୍ଟର ସହାୟତା ନେଇଥିଲେ। ସେ ଦାଦା ଆଲବିନୋକୁ ଚିହ୍ନଟ କରିବାକୁ 2020ରୁ ଅନଲାଇନ୍ ଡିଏନ୍ଏ ଟେଷ୍ଟିଂ ଆରମ୍ଭ କରିଥିଲେ ତାଙ୍କ 63 ବର୍ଷୀୟ ଝିଆରୀ ଆଲିଦା ଆଲେକ୍ୱିନ୍। ବହୁ ଚେଷ୍ଟା ପରେ ଗତ ମାସରେ ଲୁଇସ୍ ଆଲବିନୋ ତାଙ୍କ ପରିବାର ସହ ମିଶିଥିଲେ। ବଡ଼ ଭାଇ ରୋଜଙ୍କ ସହ ବିରଳ ମୁହୂର୍ତ୍ତ ବିତାଇଥିଲେ। ତାପରେ ଲୁଇସ୍ ଆଲବିନୋଙ୍କ ବଡ଼ ଭାଇ 82 ବର୍ଷୀୟ ରୋଜର କ୍ୟାନ୍ସରରେ ପ୍ରାଣ ହରାଇଛନ୍ତି। ଲୁଇସ୍ ଆଲବିନୋ ଏବେ ତାଙ୍କ ଅପହରଣ କଥା ଟିକେ ଟିକେ ମନେ ପକାଇ ପାରୁଛନ୍ତି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ହେବ ଷୋଡ଼ଶ ଦିନାତ୍ମକ ପୂଜା। ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ର କୁମ୍ଭାଭିଷେକ କରାଯାଇ ନିଦ୍ରାରୁ ଜାଗ୍ରତ କରାଯାଇଛି। ଘଟସ୍ଥାପନ ପରେ ମାଙ୍କର ଆବାହନ କରାଯିବ। ଏଥିପାଇଁ ଗଜପତିଙ୍କ ଶ୍ରୀନଅରରେ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଛା, ଜଣେ ଚଣ୍ଡୀପାଠକ, ମନ୍ତ୍ରଜାପକ, ସହସ୍ରନାମ ପାଠକଙ୍କୁ ବରଣ କରାଯିବ।
ଶାରଦୀୟ ଦୁର୍ଗାପୂଜା ଅବସରରେ ସବୁଠି ଦୁର୍ଗାଙ୍କ ପୂଜା ଚାଲିଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନା ପରମ୍ପରା ଅଛି। ଶ୍ରୀମନ୍ଦିରରେ ଆଜିଠାରୁ ଶାକ୍ତ ଏବଂ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯିବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାବେର ପଞ୍ଚାୟତ ଦାବରିପଡ଼ା ଗାଁରେ ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରିଛି। ମୃତ ଦାଦନ ଶ୍ରମିକଙ୍କ ନାଁ ହେମଲାଲ ଶବର। ଗତବର୍ଷ ଅକ୍ଟୋବର ମାସରେ ଗାଁର ସାଙ୍ଗସାଥୀଙ୍କ ସହ ମୁମ୍ବାଇକୁ ସେ ଦାଦନ ଖଟିବାକୁ ଯାଇଥିଲେ। ମୁମ୍ବାଇରେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେବା ପରେ ଗତ 16 ତାରିଖ ଦିନ ମୁମ୍ବାଇରେ ଡକ୍ଟର ଭୀମରାଓ ଆମ୍ବେଦକର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ପରିବାରକୁ ଶ୍ରମ ବିଭାଗ ତରଫରୁ ଆର୍ଥିକ ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। କଳାହାଣ୍ଡିର ବହୁଚର୍ଚ୍ଚିତ ସମ୍ବଲପୁରୀ ଗାୟିକା ରୁକ୍ସାନା ବାନୁଙ୍କ ମୃତ୍ୟୁ ଘଟଣାରେ ତାଙ୍କ ମା ଏବଂ ଭଉଣୀ ଭବାନୀପାଟଣା ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ନେଇ ଏକ ଲିଖିତ ଏତଲା ଦାୟର ହୋଇଛି। ଏତଲାରେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ରୁକୁସୁନାଙ୍କ ବିରୋଧରେ ସିଧାସଳଖ ସେମାନେ ଅଭିଯୋଗ କରିଛନ୍ତି। ରୁକ୍ସାନା ବାନୁଙ୍କ ମୃତ୍ୟୁ ନେଇ ତାଙ୍କ ମା ଏବଂ ଭଉଣୀ ପୂର୍ବରୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ରୁକୁସୁନାଙ୍କ ନାଁ ନେଇଥିଲେ। ତାଙ୍କ ପାଇଁ ହିଁ ଝିଅର ମୃତ୍ୟୁ ହୋଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ବର୍ତ୍ତମାନ ରୁକ୍ସାନାଙ୍କ ମୃତ୍ୟୁର 5 ଦିନ ପରେ ଭବାନୀପାଟଣା ଟାଉନ ଥାନାରେ ତାଙ୍କ ମା ଏବଂ ସାନ ଭଉଣୀ ରୁକୁସୁନାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ବିଭିନ୍ନ ଅଡିଓ ଭାଇରାଲ ହୋଇଥିବା ବେଳେ ଏବେ ସେହି ଅଭିଯୋଗ ପୁଣି ଘଟଣାକୁ ଅନ୍ୟ ମୋଡ଼ ଦେଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଗତ 5 ଦିନ ତଳେ ରୁକ୍ସାନାଙ୍କର ମୃତ୍ୟୁ ହୋଇଥିଲା। ସ୍କ୍ରବ୍ ଟାଇଫସ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଥିବା ବେଳେ ତାଙ୍କୁ ସୁଟିଂ ସମୟରେ ଜୁସ୍ରେ ସ୍ଲୋ ପଏଜନ ଦେଇ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଗିଂ ଘଟଣା ସରିଲା। ରାଗିଂର ତଦନ୍ତକୁ ନେଇ ହୋଇଥିବା ବୈଠକ। ରାଗିଂ କାହାକୁ କରାଯାଇଥିଲା, କିଏ କରିଥିଲା, ସେ ନେଇ ଏକ କମିଟି ଗଠନ କରାଯିବ। କମିଟି ତଦନ୍ତ କରି ରିପୋର୍ଟ ଦେବା ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟର ସମସ୍ତ ହଷ୍ଟେଲରେ ଲାଗିବ ସିସିଟିଭି କ୍ୟାମେରା। ରାତି 10:30ରୁ ଭୋର 5ଟା ପର୍ଯ୍ୟନ୍ତ ସବୁ ହଷ୍ଟେଲର ମୁଖ୍ୟ ଫାଟକ ବନ୍ଦ ରହିବ। ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ଏବଂ ଆଣ୍ଟି ରାଗିଂ ସେଲ୍ର ସଦସ୍ୟଙ୍କୁ ନେଇ ହୋଇଥିଲା ବୈଠକ। ପଞ୍ଚମ ହଷ୍ଟେଲରେ ରାଗିଂ ହୋଇଥିବା ବେଳେ ଆଣ୍ଟି ରାଗିଂ ସେଲ୍କୁ ଅଭିଯୋଗ ପରେ ସନ୍ଧ୍ୟାରେ ବସିଥିଲା ବୈଠକ। ଜୁନିୟର ଛାତ୍ରଙ୍କୁ କିଛି ସିନିୟର ଛାତ୍ରମାନେ ରାଗିଂ କରିଥିବା ନେଇ ଅଭିଯୋଗ ହୋଇଥିଲା। ବୌଦ୍ଧରେ ବଣୁଆ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ 25 ଟିକିଆ ବଣୁଆ ହାତୀପଲ ଏକର ଏକର ଚାଷ ଜମିରେ ଧାନ, କପା, ମାଣ୍ଡିଆ, ପନିପରିବା ଫସଲ ନଷ୍ଟ କରିଛନ୍ତି। ବୌଦ୍ଧ ବନଖଣ୍ଡ ବଘିଆପଡ଼ା ସେକ୍ସନ ରେଙ୍ଗାଲି ଗାଁ ନିକଟ ଜଙ୍ଗଲରେ ବୁଲୁଛନ୍ତି ହାତୀପଲ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। 2 ଦିନ ହେଲା ନିକଟସ୍ଥ ଜଙ୍ଗଲରେ ରହିଥିବା 25 ଟିକିଆ ହାତୀପଲ ରାତିରେ ଜଙ୍ଗଲରୁ ବାହାରି ଧାନ, ମାଣ୍ଡିଆ ଆଦି ଚାଷ ନଷ୍ଟ କରୁଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ହାତୀକୁ ଘୋଡ଼ାଇବାକୁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ରେଙ୍ଗାଲି ବିଟ୍ରେ କେଉଁ ବନରକ୍ଷୀ ଅଛନ୍ତି ତାହା ଜାଣିନଥିବା ମଧ୍ୟ ଚାଷୀ କହିଛନ୍ତି। ହାତୀ ସମ୍ପର୍କରେ ସୂଚନା ଦେଲେ କେବଳ ଫଟୋ ଭିଡିଓ ଉଠାଇ ଚାଲିଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ହାତୀ ଏମିତି ଫସଲ ନଷ୍ଟ କରୁଥିଲେ ବି ବନ ବିଭାଗ କୌଣସି ସହାୟତା ପ୍ରଦାନ କରୁନଥିବା ଚାଷୀ କହିଛନ୍ତି। ଗଞ୍ଜାମର ଖଲିକୋଟ ବନାଞ୍ଚଳରେ ବାଘ ଆତଙ୍କ। ଗତ କିଛି ମାସ ହେଲା ଦକ୍ଷିଣ ଏବଂ ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ଗାଁ ଗହଳିରେ ବାଘକୁ ନେଇ ଭୟର ପରିବେଶ। ଅଭିଯୋଗ ହେଉଛି ଗାଈ ବାଛୁରୀକୁ ଖାଇଦେଉଥିଲା ବାଘ। ଏହାପରେ ବାଘକୁ ଧରିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜଙ୍ଗଲରେ ଜନ୍ତା ପକାଯାଇଥିଲା। ହେଲେ ବାଘଟି କେଉଁଠି ଉଭାନ ହୋଇଗଲା। ଏହି ଘଟଣାକୁ କିଛି ମାସ ଯାଇନି, ଏବେ ବ୍ରହ୍ମପୁର ଡିଭିଜନ ତଥା ଖଲିକୋଟ ବନାଞ୍ଚଳ କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଗାଁରେ ବାଘ ଆତଙ୍କ। ସେହି ସମାନ ଧରଣରେ ବାଘ ଛେଳିକୁ ଟାର୍ଗେଟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଗତ 15 ଦିନ ଭିତରେ ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସିଛି। ରବିବାର 5ରୁ ଅଧିକ ଛେଳିକୁ ବାଘ ଖାଇଯାଇଥିବା ନେଇ ସନ୍ଦେହ କରୁଛନ୍ତି ଲୋକେ। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏମିତି ଭୟ ଯେ ଲୋକେ ଛେଳି ଚରାଇବାକୁ ଜଙ୍ଗଲକୁ ଯାଉନାହାନ୍ତି। ଘରୁ ଏକୁଟିଆ ବାହାରିବାକୁ ବି ଡରୁଛନ୍ତି ଲୋକେ। ତେବେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମେ ଖଲିକୋଟ ବନ ବିଭାଗର ମୁଖ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। କ୍ୟାମେରା ସାମ୍ନାରେ କିଛି ନ କହିଥିଲେ ବି ଘଟଣାର ଅନୁଧ୍ୟାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଘକୁ ନେଇ ଯେଉଁପରି ଆତଙ୍କର ପରିବେଶ ସୃଷ୍ଟି ହୋଇଛି, ତାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଅବହେଳିତ ଅବସ୍ଥାରେ ମିଶନ ଶକ୍ତି ବଜାର, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଅସନ୍ତୋଷ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ରାଉରକେଲାରେ ତିଆରି ହୋଇଥିଲା ମିଶନ ଶକ୍ତି ବଜାର। ବର୍ତ୍ତମାନ ଏହି ବଜାର ଅବହେଳିତ ଅବସ୍ଥାରେ। ରାଉରକେଲା ସହରର ଆଖପାଖ ବ୍ଲକର ଗାଁର ଆଦିବାସୀ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଏହାର ନିର୍ମାଣ ହୋଇଥିଲା। ତେବେ ଏହି ମାର୍କେଟ ଆଜି ଅବହେଳିତ ଅବସ୍ଥାରେ। ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ 45ଟି କେବିନ୍ କରାଯାଇ ସହରର କୋଏଲ ନଗର ଅଞ୍ଚଳରେ ନିର୍ମାଣ ହୋଇଥିଲା ମିଶନ ଶକ୍ତି ବଜାର। ହେଲେ ଆରମ୍ଭ ହେବାର କିଛି ଦିନ ପରେ ଏହା ବନ୍ଦ ହୋଇ ପଡ଼ି ରହିଛି। ପ୍ରାୟ 6 ବର୍ଷ ହେଲା ଆରଏମ୍ସିର ଏହି ପ୍ରୋଜେକ୍ଟକୁ ନେଇ ବିଭିନ୍ନ ମହଲରୁ ଉଠିଛି ପ୍ରଶ୍ନ। ସରକାରୀ ସମ୍ପତ୍ତି ନଷ୍ଟ ହେଉଥିବା ବେଳେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ତେଣୁ ଏହା ଉପରେ ଧ୍ୟାନ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ସେପଟେ ଏହା ଉପରେ ନଜର ରଖାଯାଇଥିବା ବେଳେ କିପରି ଏହା ପୁନଃ ଉନ୍ନତିକରଣ ସହ ଲୋକଙ୍କ କାମରେ ଆସିପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଆରଏମ୍ସି କମିଶନର କହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା ବଜାର ଉପରେ ଧ୍ୟାନ ଦେଲେ ଅନେକ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆସିପାରନ୍ତା। ତେବେ ଆରଏମ୍ସି ଏନେଇ କ'ଣ ପଦକ୍ଷେପ ନେଉଛି, କେବେ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର।
ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଉଡ଼ିବ 42 ସିଟର ବିମାନ। ଏଥିପାଇଁ ଏୟାରଷ୍ଟ୍ରିପ୍ର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ କାର୍ଯ୍ୟ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ତିନୋଟି କିସ୍ତିରେ କେନ୍ଦ୍ର ସରକାରଙ୍କଠାରୁ 93 କୋଟି ଟଙ୍କା ଆସିଥିଲା। ପ୍ରଥମ ପର୍ଯ୍ୟାୟରେ ଭିତ୍ତିଭୂମିର ସୁଦୃଢ଼ୀକରଣ ନିମନ୍ତେ ଆସିଥିବା 32 କୋଟି ଟଙ୍କାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ନିମନ୍ତେ 45 କୋଟି ଟଙ୍କା ମଞ୍ଜୁର ହୋଇଛି। ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଭୁବନେଶ୍ୱର, ବ୍ରହ୍ମପୁର ଭୁବନେଶ୍ୱର ଏବଂ ଭୁବନେଶ୍ୱର ବ୍ରହ୍ମପୁରକୁ ଏକ 9 ସିଟର ବିଶିଷ୍ଟ ଚାର୍ଟର ଫ୍ଲାଇଟ୍ ଚଳାଚଳ ହେଉଛି। ପୂର୍ବରୁ ଏୟାରଷ୍ଟ୍ରିପ୍ର ରନ୍ୱେ 875 ମିଟର ରହିଥିବା ବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 1230 ମିଟର କରାଯାଉଛି। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବା ପରେ ଏୟାରଷ୍ଟ୍ରିପ୍ରୁ ପ୍ରଥମେ 22 ଏବଂ ତାପରେ 42 ସିଟର ବିମାନ ଉଡ଼ାଣ କରିପାରିବ। ଫଳରେ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର, କୋଲକାତା, ବିଶାଖାପାଟଣା, ବେଙ୍ଗାଲୁରୁ ଭଳି ମେଟ୍ରୋ ସିଟିଗୁଡ଼ିକୁ ବିମାନ ଚଳାଚଳ ହୋଇପାରିବ। ଏୟାରଷ୍ଟ୍ରିପ୍ ନିକଟରେ ବ୍ରହ୍ମପୁର ଗୋପାଳପୁରକୁ ସଂଯୋଗ କରୁଥିବା ରାସ୍ତା ପରେ ପ୍ରାୟ 1200 ଏକର ଜମି ପଡ଼ିଆ ହୋଇ ପଡ଼ି ରହିଛି। ଯଦି ଆଗାମୀ ଦିନରେ ଉକ୍ତ ଜମିକୁ ଏୟାରପୋର୍ଟରେ ଲଗାଯାଇପାରିବ, ତେବେ ଏହା ଗ୍ରୀନଫିଲ୍ଡ ଏୟାରପୋର୍ଟ ନିଶ୍ଚିତ ଭାବରେ ହୋଇପାରିବ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍। ସେନାବାହିନୀର କିଛି ଜମି ଏୟାରଷ୍ଟ୍ରିପ୍ କାର୍ଯ୍ୟ ନିମନ୍ତେ ଲଗାଯିବା ନେଇ ଗଞ୍ଜାମ ଜିଲ୍ଲାପାଳ ସେନାବାହିନୀ ସହ କଥା ହୋଇଛନ୍ତି। ଉକ୍ତ ଜମି ଖୁବ୍ ଶୀଘ୍ର ବେସାମରିକ ବିମାନ ଚଳାଚଳ ବିଭାଗକୁ ଆସିବା ପରେ ଏହାକୁ ଏୟାରଷ୍ଟ୍ରିପ୍ର ରନ୍ୱେର କାର୍ଯ୍ୟରେ ଲଗାଯିବ, ଯାହାଫଳରେ ରନ୍ୱେ ବୃଦ୍ଧି ହେବା ସହ 80 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ହୋଇପାରିବ। ଉଡ଼ାଣ ଯୋଜନାରେ ଟଙ୍କା ଖର୍ଚ୍ଚ ହେବା ସହ ଏୟାରଷ୍ଟ୍ରିପ୍କୁ ଅଧିକ ଜମି ଯୋଗାଇ ଦିଆଯାଇ ଲୋକଙ୍କ ସୁବିଧା ପାଇଁ କାମ କରାଯିବ ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ 9 ସିଟର ବିମାନ ଚଳାଚଳ କରୁଛି। ବର୍ତ୍ତମାନ 42ଟି ସିଟ୍ ବିଶିଷ୍ଟ ବିମାନ ଚଳାଚଳ କଲେ ଏୟାରଷ୍ଟ୍ରିପ୍ର ଭାଗ୍ୟ ବଦଳିଯିବ।